ଅପା, ତୁ ବୋଧେ ଭୁଲି ଯାଉଛୁ, ଆଜି ଆମ ଘରେ ପୂଜା। ପ୍ରାପ୍ତି ଘରକୁ ଆସିଛି।
ମା, ତୁ ବି ମତେ ଖରାପ ଭାବୁଛୁ ନା? ହଁ, ମୁଁ ଖରାପ। ମୁଁ ଗୋଟେ ୟୁଜଲେସ୍ ଝିଅ। ମୁଁ ଏ ଘର ପାଇଁ କିଛି ବି କରିପାରୁନି ମା, କିଛି ବି କରିନି। ତୁ ମତେ ଏଇଆ କହିବାକୁ ଚାହୁଁଛୁ ନା? ଅନ୍ତରା ଆଉ ପ୍ରିୟାଂଶୁ ବି ମତେ ସବୁବେଳେ ନିନ୍ଦା କରୁଛନ୍ତି। ଏବେ ତୁ ବି କହ। ସତରେ ସତରେ ମୁଁ ଏ ଘର ପାଇଁ କିଛି ବି କରିପାରିନି। ଦେଖ ମୋ ବଡ଼ ଭଳି ପଡ଼ିଆ, ଦେଖ ମତେ, ଦେଖ। ମୋ ଭଳିଆ ଝିଅ ବଞ୍ଚିବା ଉଚିତ ନୁହଁ। ସିଏ ନା, ସେ ମରିଯିବା ଉଚିତ। ହଁ, ମରିଯିବା ଉଚିତ।
ଆରେ ଆଦ୍ୟା, କ'ଣ ହଉଛି? ରୁହ ଆଦ୍ୟା, କଣ୍ଟ୍ରୋଲ ୟୋରସେଲ୍ଫ।
ସୋମେଶ, ସୋମେଶ, ତମେ ବି ମତେ ଦୋଷ ଦିଅ। ମୁଁ ନା ଏ ଘର ପ୍ରତି ବହୁତ ଅନ୍ୟାୟ କରିଛି। ମତେ ଦଣ୍ଡ ମିଳିବା ଦରକାର ନା। ତମେ ଗୋଟେ କାମ କର, ତମେ ନା ମତେ ମାର, ମାର ମତେ, ମାର ମତେ। କାମ କର, ତମେ ନା ମତେ ମାର, ମାର ମତେ, ମାର ମତେ।
ଆଦ୍ୟା, ରୁହ, control yourself. Adya, Adya, control yourself. ନିଜକୁ ସମ୍ଭାଳ ଆଦ୍ୟା। ମଣିଷ ଜୀବନରେ ଆତ୍ମପ୍ରାୟଶ୍ଚିତ କରିବା ସବୁଠୁ ବଡ଼ କଥା। ଆଉ ତମେ ତ ପ୍ରାୟଶ୍ଚିତ କରିସାରିଛ ନା, ଆଉ ନିଜକୁ ସଜା ବି ଦେଇସାରିଛ। ପୁଣି ମୋ ଥ୍ରୁରେ ନିଜକୁ ସଜା ଦେବାର ମାନେ କ'ଣ? ଏଇଟା ଠିକ୍ ନୁହେଁ ଆଦ୍ୟା, ଏଇଟା ଭୁଲ। ଦେଖ, ଯାହା ହେଇଛି ସବୁ ଭୁଲ ଯାଅ। ଆଦ୍ୟା, ସେ କଥା କ'ଣ କି, ମୋତେ ଟିକେ ଆଜି ଅର୍ଜେଣ୍ଟ ଯିବା ପାଇଁ ପଡ଼ିବ। ମୁଁ ଜଣେ ପେସେଣ୍ଟକୁ ଟ୍ରିଟମେଣ୍ଟ କରୁଛି ଆଉ ସେ ମୋତେ ବାରମ୍ବାର ଫୋନ୍ କରୁଛନ୍ତି ତାଙ୍କୁ ଆଟେଣ୍ଡ କରିବା ପାଇଁ। ତ case is very urgent, I have to go. କିନ୍ତୁ ମୁଁ ଫୋନ୍ରେ ଆଭେଲେବଲ୍ ହେବି। ମୋତେ ତୁମେ ଯେତେବେଳେ ବି ଫୋନ୍ କରିବ, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବି। ଆଣ୍ଡ ମୁଁ କାଲି ଆସିବି। ବାଏ।
ସୋମେଶ, ଦେଖ, ମୁଁ କହିପାରୁନି କେବେ ଦରକାର ପଡ଼ିପାରେ, ହୁଏତ ସବୁଦିନ ପାଇଁ। ମୋର କହିବାର ମାନେ ଏଇଆ ଯେ ପ୍ରିୟାଂଶୁକୁ କେତେବେଳେ ବି ତମର ଦରକାର ପଡ଼ିପାରେ। ସୋମେଶ, ମୋର ଗୋଟେ ରିକ୍ୱେଷ୍ଟ ରଖିବ ପ୍ଲିଜ୍। ପ୍ରିୟାଂଶୁ ଭଲ ହେବା ଯାଏ ତମେ ଏଇଠି ଆମ ଘରେ ରହିପାରିବ ପ୍ଲିଜ୍?